Friends, welcome to my channel Odisha Study Hour. ଆଜି ଆମେ ଦେଖିବା SSC GD ସମ୍ପର୍କିତ କିଛି ସୂଚନା। SSC GD 2018 କ'ଣ ବ୍ୟାନ୍ ହେଇଯିବ? ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, 2 ବର୍ଷ ପାଇଁ ସମସ୍ତ ସରକାରୀ ଚାକିରିକୁ ବ୍ୟାନ୍ କରିଛନ୍ତି ଯେ କୌଣସି ଫର୍ମ ବାହାରି ପାରିବ ନାହିଁ, ତେବେ ଆପ୍ଲାଏ ମଧ୍ୟ ହୋଇପାରିବ ନାହିଁ। ଯାହା ବି ଯେଉଁଟା ବି ଅଧା ରହିଯାଇଛି, ସେଟାକୁ ବାତିଲ କରାଯିବ। ତେବେ ଏଇଟା କ'ଣ SSC GD 2018ରେ ଓଡ଼ିଶା ପିଲାଙ୍କ ପାଇଁ କିଛି ପ୍ରଭାବ ପଡ଼ିବ? ତେବେ ତା ବିଷୟରେ ମୁଁ ଭିଡ଼ିଓ ନେଇ ଆସିଛି। ଯଦି ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି ଯେ ପୁରା ପ୍ରମାଣ ସହିତ ଦେଖେଇବି ଆପଣଙ୍କର SSC GD 2018 କ'ଣ ସତରେ। ଦେଖନ୍ତୁ, ଆପଣଙ୍କ ମୁଁ ଦେଖେଇବି। ଏଇଟା ହେଉଛି ସରକାରୀ ରେଜଲ୍ଟ.କମ୍, ଯେଉଁଟାରେ ଆପଣ ସବୁ ପ୍ରକାର ଜବ୍ର ଅପଡ଼େଟ୍ ପାଇପାରିବେ ଆଉ ଯାହାଫଳରେ ଆପଣ ଏଥିରେ ମଧ୍ୟ ଆପ୍ଲାଏ ବି କରାଯାଏ। ତେବେ ଆପଣ ଏଥିରେ ଦେଖୁଥିବେ, ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ଯେତେ ସବୁ ରହିଛି, ଏଥିରେ ସବୁ ବାହାରିଛି, ଯେଉଁଟାକି ଆପଣଙ୍କର SSC CPO SI ଏସବୁ ଜାଣିଥିବେ। ଏସବୁ ଦେଖନ୍ତୁ, ଏଠି ଦେଖିପାରୁଥିବେ, SSC CPO SI apply online, India Post GDS apply online। ତେବେ ରାଜସ୍ଥାନ ବୋର୍ଡ଼ର ବି ରେଜଲ୍ଟ ତାଙ୍କର ଡିକ୍ଲେୟାର ହେଉଛି। ତେବେ ଆପ୍ଲାଏ ଅନଲାଇନ୍ ଚାଲିଛି, ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ତିନିଟା ଚାଲିଛି। ଦେଖିପାରୁଥିବେ ଆପଣଙ୍କର SSC CPO SI, India Post GDS apply online, RPS SO apply online 2020। ତେବେ ଏହି ପ୍ରକାର ଆପ୍ଲାଏ ଅନଲାଇନ୍ ଚାଲିଛି। ତାପରେ ଲେଟେଷ୍ଟ ଜବ୍ ସବୁ ବାହାରୁଛି, ଆଡ଼ମିଟ୍ କାର୍ଡ଼ ବାହାରୁଛି, ଲେଟେଷ୍ଟ ରେଜଲ୍ଟ ମଧ୍ୟ ବାହାରୁଛି, ଆପଣ ଦେଖିପାରୁଥିବେ। ତେବେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟା ବ୍ୟାନ୍ କରିଛନ୍ତି, ସେଇଟା କେବଳ ଓଡ଼ିଶା ଅଣ୍ଡରରେ ଯେଉଁ ଜବ୍ ଅଛି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ଆପଣ ଜାଣିପାରୁଥିବେ ଓଡ଼ିଶା ପୋଲିସ, ସେଇ ପ୍ରକାର ଆପଣଙ୍କର ଜବ୍, ଯେଉଁଟାକି ଆପଣଙ୍କର ଧରାଯାଉ ଶିକ୍ଷକର କିଛି ଟିଚର୍ସ କିଛି ପୋଷ୍ଟ ମାଗିବ, ଯେମିତିକି ସବୁ ଏକ୍ଜାମ୍, CT exam ହେଉ, BEd exam ହେଉ, ଏସବୁ କ୍ୟାନସେଲ୍ ହେଇଛି। କିନ୍ତୁ ଆପଣଙ୍କର ଯଦି ମୁଁ କହିବି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁମାନେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ସେସବୁ ତ ବ୍ୟାନ୍ ହେଇନାହିଁ। ଆପଣ ଏଇଟା ଜାଣିଥିଲେ ମଧ୍ୟ ଆପଣ ଭାବୁଥିବେ ଯେ ଓଡ଼ିଶା ପିଲାଙ୍କ ପାଇଁ ସେଇଟା କାଳେ ବ୍ୟାନ୍ ହେଇଥିବ। ନାହିଁ, ଓଡ଼ିଶା ପିଲା ମଧ୍ୟ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ପକାଇ ପାରିବେ। 2 ବର୍ଷ କିଛି ତାଙ୍କ ପାଇଁ କିଛି ଇଏ ନାହିଁ, ଆପଣ ପକାଇ ପାରିବେ। 2 ବର୍ଷ ଧରି ବି ଆପଣ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପକାନ୍ତୁ, ସବୁକିଛି ଫର୍ମ ବାହାରିବ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ସମ୍ପୂର୍ଣ୍ଣ ସୂଚନା ଆପଣ ପାଇପାରିଥିବେ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ ଆଉ ଏଭଳିଆ କ୍ୱେଶ୍ଚନ୍ ଯଦି ଆପଣଙ୍କ ମନରେ କିଛି ଆସିଛି, କେବେ ଆସିବ ଆଗକୁ ଜବ୍ ସମ୍ପର୍କିତ ନେଇ, ତେଣୁ ସବୁକିଛି ମୁଁ ଆପଣଙ୍କୁ ଦୂର କରିବି। ଆପଣ କେବଳ କମେଣ୍ଟରେ ଜଣାନ୍ତୁ, ମୁଁ ଭିଡ଼ିଓ ବନେଇବି। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ଫ୍ରିରେ ସବସ୍କ୍ରାଇବ୍ କରିବେ, ଗୋଟେ ପଇସା ଦେବାକୁ ପଡ଼ିବ ନାହିଁ, କିନ୍ତୁ ସବୁକିଛି ସୂଚନା ଆପଣ।